ମଧ୍ୟ ଆପଣଙ୍କୁ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିମାନଟି ଜଳୁଥିବାର ଚିତ୍ର ଇଏ ଟିଭି ସ୍କ୍ରିନରେ ଦେଖୁଛନ୍ତି। ବିମାନ ସମ୍ପୂର୍ଣ୍ଣ ଭାବେ ଜଳୁଛି ଏବଂ ସେ ସ୍ଥାନରେ କିଛି ଲୋକ ମଧ୍ୟ ବାହାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି, ଯାହା ହୃଦୟ ବିଦାରକ ଚିତ୍ର ରହିଛି। ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିମାନ ଜଳୁଥିବା ସମୟରେ ପୁରା ଆର୍ତ ଚିତ୍କାର ଶୁଭୁଛି, ସମସ୍ତେ ବଞ୍ଚାଅ ବଞ୍ଚାଅ କହୁଛନ୍ତି।
अहमदाबाद गाड़ी नगर कोर्ट में प्लेन फटा दिए।
ସେ ସମୟରେ କିଛି ଲୋକ ବାହାରୁଥିବାର ଚିତ୍ର ମଧ୍ୟ କିଛି ମାତ୍ରାରେ ଦେଖାଯାଉଛି ଏବଂ ଯେଉଁ ଲୋକ ଏ ଭିଡ଼ିଓ ଉତ୍ତୋଳନ କରିଛନ୍ତି ସେମାନେ ମଧ୍ୟ ସେ ସ୍ଥାନରେ ପହଞ୍ଚିଛନ୍ତି। ଇଏ ଯେଉଁ ସ୍ଥାନରେ ବିମାନଟି ପଡ଼ିଛି ସେ ସ୍ଥାନ ଗୋଟିଏ ପ୍ରକାର ବିଲ୍ଡିଂ ଥିଲା ଏବଂ ବିଲ୍ଡିଂ ଉପରେ ପଡ଼ିବା ପରେ, ଏ ପାଖ କୋଠରୀ ଉପରେ ପଦେ ପଡ଼ିବା ପରେ ସେଇଥିପାଇଁ ଏତେ ବଡ଼ କ୍ରାସ୍ ହୋଇଥିବା କଥା କୁହାଯାଉଛି ଏବଂ ସେଇଥିପାଇଁ ଏତେ ବଡ଼ କ୍ଷତି ହୋଇଥିବା କଥା କୁହାଯାଉଛି।
अहमदाबाद गाड़ी नगर कोर्ट में प्लेन फटा दिए।
ପାଖ ଆଖରେ ଯେଉଁ ଗଛ ରହିଛି, ପାଖ ଆଖରେ ଯେଉଁ ଗାଡ଼ି ରହିଛି, ସେ ଗାଡ଼ି ଗୁଡ଼ିକ ଯେତେ ମାତ୍ରାରେ କ୍ଷତି ହୋଇଛି, ଗଛ ଗୁଡ଼ିକ ଯେତେ ମାତ୍ରାରେ କ୍ଷତି ହୋଇଛି ଏବଂ ତାର ସେ ଚିତ୍ରରୁ ଅନୁମାନ କରାଯାଇପାରୁଛି ଯେ ବିମାନରେ ଯାଉଥିବା ଯାତ୍ରୀମାନେ କେତେ ସୁରକ୍ଷିତ ଥିଲେ ଏବଂ ବର୍ତ୍ତମାନ ସମୟରେ ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଆଉ କିଛି ସମୟ ପରେ ଅପଡେଟ୍ ଆସିବ। କିନ୍ତୁ ଇଏ ଚିତ୍ର, ଏକ୍ସକ୍ଲୁସିଭ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ। ବିମାନ ଜଳୁଥିବା, ବିମାନ ଜଳିବା ପରର ଚିତ୍ର ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ, ଏକ୍ସକ୍ଲୁସିଭ ଚିତ୍ର ଦେଖାଉଛୁ।
अहमदाबाद गाड़ी नगर कोर्ट में प्लेन फटा दिए।
ବିମାନ ପଡ଼ିବା ପରେ, କ୍ରାସ୍ କରିବା ପରେ ଇଏ କୋଠା ଉପରେ ଗୋଟିଏ ସମ୍ଭବତଃ କମ୍ପ୍ଲେକ୍ସ ପାଖରେ ଯେଉଁ କୋଠା ରହିଛି ସେ କମ୍ପ୍ଲେକ୍ସରେ ପଡ଼ିବା ପରେ ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଇଏ ଚାରୋଟି ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଗୋଟିଏ ପଟେ ବିମାନ ଯାଉଛି, କ୍ରାସ୍ କରୁଛି, ଅନ୍ୟପଟେ ଲୋକେ କିଛି ବୁଝିପାରୁନାହାନ୍ତି, ଲୋକେ ଧାଇଁ ଯାଉଛନ୍ତି, ଗାଡ଼ି ହଠାତ୍ ରାସ୍ତାରେ ଅଟକି ଯାଉଛି। ତା ପରବର୍ତ୍ତୀ ସମୟରେ ଉଦ୍ଧାରକାରୀ ଦଳ ପହଞ୍ଚୁଛନ୍ତି, ଏଠାରେ ଉଦ୍ଧାର କରୁଛନ୍ତି। ଅନ୍ୟପଟେ ବିମାନ କ୍ରାସ୍ ହେବା, ଆକାଶରୁ କ୍ରାସ୍ ହେବାର ଗୋଟିଏ ଚିତ୍ର ଦେଖୁଛନ୍ତି।
अहमदाबाद गाड़ी नगर कोर्ट में प्लेन फटा दिए।
ତାର ଠିକ୍ ଡାହାଣ ପଟେ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ ସେ ପଡ଼ିଯିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖିଛୁ। ପଡ଼ିବା ପରେ ବିମାନଟି କେମିତି ଜଳୁଥିଲା, ପଡ଼ିବା ପରେ ବିମାନର ସ୍ଥିତି କେମିତି ରହିଥିଲା, ପଡ଼ିବା ପରେ ସେ ସ୍ଥାନର ଅଞ୍ଚଳର ସେ ସ୍ଥାନର ଚିତ୍ର କେମିତି ବିଶେଷ କରି ରହିଥିଲା, ଇଏ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଏକ୍ସକ୍ଲୁସିଭ ଚିତ୍ର। ଇଏ ଭିଜୁଆଲ ବହୁତ କିଛି କହୁଛି ଯେ ଭିଜୁଆଲଟି କହୁଛି ଯେ ପଡ଼ିଯିବା ପରେ ବିମାନଟି ଆକାଶରେ ଯିବା ବେଳେ ଆମେ ସେ ଚିତ୍ର ଦେଖାଇଥିଲୁ, କିନ୍ତୁ ବିମାନଟି ପଡ଼ିଯିବା ପରେ ସେ ଚିତ୍ରକୁ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ବିମାନଟି ଦୁର୍ଘଟଣା ସମୟର ଦୁର୍ଘଟଣା ନିଆଁ ଜଳିବାର ଚିତ୍ର ସିଏ ଅତ୍ୟଧିକ ହୃଦୟ ବିଦାରକ ରହିଥିଲା, ଛାତିଥରା ଦୃଶ୍ୟ ରହିଥିଲା।
अहमदाबाद गाड़ी नगर कोर्ट में प्लेन फटा दिए।
ଅନ୍ୟପଟେ ଯେଉଁ ଲୋକମାନେ ରାସ୍ତାରେ ଯାଉଥିଲେ ସେମାନେ ମଧ୍ୟ ଧାଇଁ ଯାଇଥିଲେ, କେମିତି ସମସ୍ତଙ୍କୁ ଉଦ୍ଧାର କରାଯିବ, ହସ୍ପିଟାଲରେ ଭର୍ତ୍ତି କରାଯିବ, କେମିତି ସମସ୍ତଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯିବ ସମସ୍ତେ ବୁଝିଥିଲେ, ସମସ୍ତେ ଚେଷ୍ଟା କରିଥିଲେ। ହଠାତ୍ ଫୋନ୍ ଯାଇଥିଲା, ସମସ୍ତ ପୋଲିସ ଅଧିକାରୀ, ଉଦ୍ଧାରକାରୀ ଦଳ, ଅଗ୍ନିଶମ ବାହିନୀ ପହଞ୍ଚିଥିଲେ ଏବଂ ଇଏ ଚିତ୍ର ହିଁ ବୟାନ କରୁଛି ଯେ କେତେ ବଡ଼ ଦୁର୍ଘଟଣା ଘଟିଛି।
अहमदाबाद गाड़ी नगर कोर्ट में प्लेन फटा दिए।
ଆଉ କିଛି ସମୟ ପରେ ଆମେ ଆପଣଙ୍କ ସାମ୍ନାରେ ମୃତ୍ୟୁ ସଂଖ୍ୟା ନେଇ ମଧ୍ୟ ଅଧିକ ଅପଡେଟ୍ ରଖିବୁ, କାହିଁକିନା ଏ ଦୁର୍ଘଟଣା ହିଁ ବୟାନ କରୁଛି ନିହାତି ମୃତ୍ୟୁ ଘଟିଥିବ ଏବଂ କିଛି ମାତ୍ରାରେ ଅନେକ ଗୁରୁତର ଆହତ ହୋଇଥିବା କଥା ମଧ୍ୟ କୁହାଯାଉଛି। ସମ୍ଭବତଃ ସିଭିଲ ହସ୍ପିଟାଲରେ ସମସ୍ତଙ୍କୁ ଭର୍ତ୍ତି କରିବା ପାଇଁ ପୁରା ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସମୟରେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେଣୁ ସେ ସ୍ଥାନରୁ ସିଭିଲ ହସ୍ପିଟାଲକୁ ସମସ୍ତ ଯାତ୍ରୀଙ୍କୁ ନିଆଯିବାର ବ୍ୟବସ୍ଥା ମଧ୍ୟ କରାଯାଉଛି।
अहमदाबाद गाड़ी नगर कोर्ट में प्लेन फटा दिए।
ତ ଗୋଟିଏ ପରେ ଗୋଟିଏ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ କି ଦୁର୍ଘଟଣା ସମୟରେ କେମିତି ବିମାନର ପଛ ଭାଗ, ପଛ ଅଂଶ ଏଠି ଦେଖାଯାଉଛି ଏବଂ ଯେଉଁମାନେ ବିମାନରେ ଥିଲେ ସେମାନେ ଜୀବନ ରଖିବା ପାଇଁ ବାହାରକୁ ଆସିବାକୁ ଉଦ୍ୟମ କରୁଛନ୍ତି। କିନ୍ତୁ ଏ ବିମାନର ଦୁର୍ଘଟଣା ଏତେ ଭୟଙ୍କର ଅଛି ଯେ ବିମାନଟି ସମ୍ପୂର୍ଣ୍ଣ ଭାବରେ ତଳେ ପଡ଼ିଯିବା ପରେ ସେଠି ନିଆଁ ଲାଗିଯାଉଛି ଏବଂ ଇଏ କୌଣସି ଫାଙ୍କା କିମ୍ବା ପଡ଼ିଆ ଜାଗାରେ ପଡ଼ିନି।
अहमदाबाद गाड़ी नगर कोर्ट में प्लेन फटा दिए।
ଇଏ ଯେଉଁ ଜାଗାରେ ବିମାନଟି ପଡ଼ିଛି, ଖସି ପଡ଼ିଛି, ସେ ଜାଗାରେ ଘର ଗୁଡ଼ିକ ଥିଲା ଯେଉଁଠି ଲୋକମାନେ ରହୁଥିଲେ, ପାର୍କିଂ ଏରିଆ ଥିଲା।
ગમી સવારે જોખમી થઈ ગઈ.
ତେଣୁ ସେଇ ଜାଗାରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। କାରଣ ଇଏ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବିମାନ ଦୁର୍ଘଟଣା ହେବାର ମାତ୍ର କିଛି ସମୟ, ମାତ୍ର 10 ସେକେଣ୍ଡ ଭିତରେ କେମିତି ଏ ଦୁର୍ଘଟଣାରେ ବିମାନଟି କ୍ଷତିଗ୍ରସ୍ତ ହେଉଛି ତାର ଦୃଶ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ।
पूरे गए होंगे तो ગમી સવારે જોખમી થઈ ગઈ.
10 ସେକେଣ୍ଡ ଭିତରେ ହିଁ ବିମାନର ଏ ଦୁର୍ଘଟଣାର ଭୟଙ୍କର ଦୃଶ୍ୟ ଆପଣମାନେ ଦେଖନ୍ତୁ। ଗୋଟିଏ ଗୋଟି କରି ସେକେଣ୍ଡ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏ 10 ସେକେଣ୍ଡ ଭିତରେ ହିଁ ବିମାନ ଦୁର୍ଘଟଣାଗ୍ରସ୍ତ ହେଉଛି ଏବଂ ନିଆଁ ଲାଗୁଛି, ବିମାନ ସମ୍ପୂର୍ଣ୍ଣ ଭାବରେ ଜଳି ଯାଉଛି।
पूरे गए होंगे तो
ବିମାନରେ ଥିବା ଯାତ୍ରୀମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ଥିବ ତାହା ମଧ୍ୟ ଆପଣ ବର୍ତ୍ତମାନ ଦେଖିପାରୁଥିବେ, ଅନୁମାନ କରିପାରୁଥିବେ।
ગમી સવારે જોખમી થઈ ગઈ.
ଏୟାର ଇଣ୍ଡିଆର AI 171 ଏ ବିମାନଟି ଅହମ୍ମଦାବାଦରୁ ଲଣ୍ଡନ ଅଭିମୁଖେ ଯେତେବେଳେ ଯାଉଥିଲା, ଉଡ଼ାଣ ଭରିଲା ଏବଂ ଟେକ୍ ଅଫ୍ କରିବାର ଅଳ୍ପ କିଛି ସମୟ ପରେ ଯାହା କୁହାଯାଉଛି ଏବେ କି ବିମାନର ପଛ ଭାଗରେ କିଛି ଯାନ୍ତ୍ରିକ ତ୍ରୁଟି ଆସିଲା, କୌଣସି ଜିନିଷ ସହିତ ତାହା ଜିନିଷ ବାଜିବା ଫଳରେ ସେଠି ଯାନ୍ତ୍ରିକ ତ୍ରୁଟି ଦେଖା ଦେଇଥିଲା, ଇଞ୍ଜିନ୍ ଠିକ୍ ଭାବରେ କାମ କରିନଥିଲା ଏବଂ ତାପରେ ଏଭଳି ଏକ ଭୟଙ୍କର ଦୁର୍ଘଟଣା ହୋଇଯାଇଛି।
पूरे गए होंगे तो ગમી સવારે જોખમી થઈ ગઈ. पूरे गए होंगे तो ગમી સવારે જોખમી થઈ ગઈ.
ପୋଲିସ କମିଶନରଙ୍କ ସହିତ ମଧ୍ୟ ଅମିତ ଶାହ କଥା ହୋଇଛନ୍ତି ଏବଂ ଏ ପୁରା ସ୍ଥିତି ଉପରେ ମଧ୍ୟ ନଜର ରଖାଯାଇଛି। ଭୟଙ୍କର ବିମାନ ଦୁର୍ଘଟଣାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି ଏବଂ ପ୍ଲେନ୍ କ୍ରାସ୍ କରିବାର ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ ଯେ ଭୟଙ୍କର ବିମାନ ଦୁର୍ଘଟଣା କେମିତି ଘଟିଛି ଏବଂ ଗୋଟିଏ ପରେ ଗୋଟିଏ ମିନିଟ୍ର ସମୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ।
पूरे गए होंगे तो ગમી સવારે જોખમી થઈ ગઈ.
ଯେଉଁ ସମୟରେ ବିମାନଟି ଉଡ଼ୁଛି ତାର କେତେ ସେକେଣ୍ଡ ପରେ ହଠାତ୍ ବିମାନଟି ତଳେ ପଡ଼ୁଛି, କ୍ରାସ୍ ହେଉଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ମଧ୍ୟ ନିୟୋଜିତ ଅଛନ୍ତି।
પૂરાઈ ગયા હોય તો આટલાની સવારે જોખમી થઈ ગઈ.
ଭୟଙ୍କର ବିମାନ ଦୁର୍ଘଟଣା ଅହମ୍ମଦାବାଦରେ ଆପଣମାନେ ଦେଖୁଛନ୍ତି। ଇଏ ବଡ଼ ଖବର ଆପଣଙ୍କ ପାଖରେ ଆମେ ପହଞ୍ଚାଉଛୁ ଦିନ 2ଟା ପରେ, କାରଣ 1:17 ମିନିଟ୍ରେ ଇଏ ବିମାନ ଡିପାର୍ଚର ସମୟ ରହିଥିଲା।
પૂરાઈ ગયા હોય તો
କିଛି ସମୟ ପରେ ବିମାନଟି ଉଡ଼ାଣ ଭରିଥିଲା।
આટલાની સવારે જોખમી થઈ ગઈ.
ଉଡ଼ାଣ ଭରିବାର ଅଳ୍ପ କେଇ ମିନିଟ୍ ଭିତରେ, ଅଳ୍ପ କିଛି ସେକେଣ୍ଡ ଭିତରେ ଏ ବିମାନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଲା। ଯାନ୍ତ୍ରିକ ତ୍ରୁଟି ଏଭଳି ଥିଲା କି ତାକୁ ଆଉ ସଜଡ଼ା ଯାଇପାରିନଥିଲା। କାରଣ ଯେତେବେଳେ ବି ବିମାନ ଦୁର୍ଘଟଣା ହୁଏ, ଆମେ ଯେଉଁ ବିମାନ ଏକ୍ସପର୍ଟ ମାନେ ରହିଛନ୍ତି, ଯେଉଁମାନେ ଏୟାରଲାଇନ୍ ସହିତ ଜଡ଼ିତ, ସେମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଉ, ସେମାନେ କୁହନ୍ତି କି ଗୋଟେ ଏସ୍ଓପି ଥାଏ, ଗୋଟେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଡିଓର ଥାଏ, ଗୋଟେ ନିୟମ ଥାଏ କି ବିମାନ ଉଡ଼ିବା ପୂର୍ବରୁ କ'ଣ କ'ଣ ସବୁ ଜିନିଷର ତଦାରଖ କରାଯାଏ, କ'ଣ କ'ଣ ନିରୀକ୍ଷଣ କରାଯାଇଥାଏ ଏବଂ ସେଇ ଏସ୍ଓପି କେତେ ମାତ୍ରାରେ ପାଳନ ହେଇଛି ତାହା ସବୁବେଳେ ପ୍ରଶ୍ନ ଉଠେ।
પૂરાઈ ગયા હોય તો આટલાની સવારે જોખમી થઈ ગઈ. પૂરાઈ ગયા હોય તો આટલાની સવારે જોખમી થઈ ગઈ.
କିନ୍ତୁ ଇଏ ଅତ୍ୟନ୍ତ ଛୋଟ କଥା ନୁହେଁ। ଯେତେବେଳେ ଗୋଟେ ବିମାନ ଉଡ଼ାଣ ଭରେ, ତା ପୂର୍ବରୁ ବିଭିନ୍ନ ବିଭାଗ ରହିଛି ଯେଉଁମାନେ ନିରୀକ୍ଷଣ କରନ୍ତି ବିମାନଟି ଉଡ଼ାଣ ଭରିବା ପାଇଁ ଏବେ ପ୍ରସ୍ତୁତ ଅଛି କି ନାହିଁ।
પૂરાઈ ગયા હોય તો આટલાની સવારે જોખમી થઈ ગઈ.
ଅଲ୍ ଓକେ କହିବା ପରେ, ସମସ୍ତେ ଓକେ ଦେବା ପରେ, ସବୁ ବିଭାଗ ସଠିକ ଅଛି ବୋଲି ସାଇନ୍ ଦେବା ପରେ, ତାପରେ ଯାଇ ବିମାନ ଉଡ଼ିବା ପାଇଁ ପ୍ରସ୍ତୁତ ହୁଏ ଏବଂ ପାଇଲଟ ବିମାନକୁ ଟେକ୍ ଅଫ୍ କରାନ୍ତି। ତେଣୁ ସବୁ ନିୟମକୁ ପାଳନ କରାଯାଇଛି କି ନାହିଁ, ଏସ୍ଓପି କିଭଳି ପାଳନ କରାଯାଇଛି, ଅନୁପାଳନ ହୋଇଛି, ତାହା ବର୍ତ୍ତମାନ ମଧ୍ୟ ଆଲୋଚନା ହେଉଛି।
પૂરાઈ ગયા હોય તો આટલાની સવારે જોખમી થઈ ગઈ.
କିନ୍ତୁ ସବୁକିଛି ନିୟମକୁ ଦେଖିବା ପରେ ଯେତେବେଳେ ବିମାନଟି ଟେକ୍ ଅଫ୍ ନେଉଛି, ଯେତେବେଳେ ଉପରକୁ ଉଠୁଛି, ତାପରେ କିଛି ସମୟ ପରେ ଅନେକ ସମୟରେ ସେ ପକ୍ଷୀ ହୁଅନ୍ତୁ କିମ୍ବା ଅନ୍ୟ କୌଣସି ଜିନିଷ ହେଉ, ଯାହା ବିମାନ ସହିତ ବାଜିବା ଦ୍ୱାରା ଏଭଳି ଅନେକ ଭୟଙ୍କର ଦୁର୍ଘଟଣା ଘଟିଛି।
પૂરાઈ ગયા હોય તો આટલાની સવારે જોખમી થઈ ગઈ.
ତେଣୁ ଏ କ୍ଷେତ୍ରରେ ମଧ୍ୟ ସେମିତି କିଛି ହେଲା କି, ଯାହା ପ୍ରାଥମିକ ସୂଚନା ମିଳୁଛି କି ବିମାନରେ ଉଡ଼ାଣ ଭରିବାର ଅଳ୍ପ କିଛି ସମୟ ପରେ ବିମାନର ପଛ ଭାଗରେ କିଛି ଜିନିଷ ବାଜିବା ପରେ ସେଠି ନିଆଁ ଲାଗିଯାଇଥିଲା ଏବଂ ବିମାନର ମେସିନ୍ଟି, ବିମାନ ଇଞ୍ଜିନ୍ ଆଉ ଠିକ୍ ଭାବରେ କାମ କରିନଥିଲା, ଯାହାପରେ ବିମାନଟି ଏତେ ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା।
પૂરાઈ ગયા હોય તો આટલાની સવારે જોખમી થઈ ગઈ.
ପାଖାପାଖି ଯେଉଁ ଦୁର୍ଘଟଣାଟି ଘଟିଛି।
ବର୍ତ୍ତମାନ ଇଏ ସୂଚନା ଆପଣ ଦେଖୁଛନ୍ତି, ଇଏ ଚିତ୍ର ଦେଖୁଛନ୍ତି, ଗୁଜରାଟର ଅହମ୍ମଦାବାଦ ବିମାନ ବନ୍ଦରରେ ଭୟଙ୍କର ଦୁର୍ଘଟଣା ଘଟିଛି। ଭୟଙ୍କର ବିମାନ ଦୁର୍ଘଟଣାରେ ଏପର୍ଯ୍ୟନ୍ତ କେତେ ଜଣଙ୍କର ମୃତ୍ୟୁ ହୋଇଛି ଏବଂ କିଭଳି ଭାବରେ ବର୍ତ୍ତମାନ ସେଠି ସ୍ଥିତି ରହିଛି, ତାର ସୂଚନା ଆମେ ଆପଣଙ୍କ ପାଖରେ ଗୋଟି ଗୋଟି କରି ପହଞ୍ଚାଉଛୁ। ଅହମ୍ମଦାବାଦର ଇଣ୍ଟରନ୍ୟାସନାଲ ଏୟାରପୋର୍ଟରୁ ଯେତେବେଳେ ବିମାନଟି, ଏୟାର ଇଣ୍ଡିଆର ଏହି ବିମାନ 230 ଜଣ ଯାତ୍ରୀ ଏବଂ 2 ଜଣ ପାଇଲଟ, 10 ଜଣ କ୍ରିଉ ମେମ୍ବର, ସର୍ବମୋଟ 242 ଜଣଙ୍କୁ ନେଇ ବିମାନଟି ଉଡ଼ାଣ ଭରୁଥିଲା ଲଣ୍ଡନ ଅଭିମୁଖେ ଏବଂ ଉଡ଼ାଣ ଭରିବାର ଅଳ୍ପ କିଛି ସମୟ ପରେ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କି ବିମାନ ଟେକ୍ ଅଫ୍ ନେବାର ଅଳ୍ପ କିଛି ମିନିଟ୍ ଭିତରେ ହିଁ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇଥିଲା, ଦୁର୍ଘଟଣାର ଶିକାର ହୋଇଥିଲା, ଯାହାପରେ ବିମାନରେ ନିଆଁ ଲାଗିଯାଇଥିଲା ଏବଂ ଏକ ଭୟଙ୍କର ବିସ୍ଫୋରଣ ହେବା ପରେ ବିମାନଟି ତଳେ ପଡ଼ିଯାଇଥିଲା।
ନିଶ୍ଚିତ ଭାବରେ।
देखिए, इस वक्त मैं मौके पर हूँ, ये मेघानी नगर का इलाका है। मैं कैमरामैन को बोलूंगा कि आप देखें कि यहाँ एयर इंडिया की जो टेल है, टेल, वो टेल यहाँ पर गिर कर आई है और सामने वहाँ पर पूरा प्लेन यहाँ से हटाने की कोशिश जारी है और एक बहुत बड़ी दुर्घटना।